ଏଠି ବାସୁଛି।
ଗଛ ହେଇଯିବ, ସେ ମନକୁ ଶୁଖିକି ଛାଡ଼ିବ।
ହଁ, ଟେଷ୍ଟ କରିବ? ଟେଷ୍ଟ କରିବ, ନିଅ।
ହଁ, ମୁଁ ଆଣ, ଆସ, ପଳେଇ ଆସ।
ଟିକେ ଖାଲି ଜାଣିବା ପାଇଁ ନଉଛି, ମାନେ ମୋର ଏଇଟା କ'ଣ ହଉଛି?
ନାଇଁ, ଏଇଟା ବା ଗଛ ଶୁଖିଗଲେ ମନକୁ ଛାଡ଼ିବ।
ଡାଲଚିନି ଗଛ।
ଜାଣିପାରିଲ ନା?
ହୁଁ।
ପୁରା ଏଇଟା ନ୍ୟାଚୁରାଲ ପୁରା।
ଗୋଟେ ଶାଳ, ବେଲ। ହଉ ଚାଲ, ବଢ଼ିଆ ଜାଗା ହେଇଛି ଏଇଟା ଚାଲିବା ପାଇଁ ନା। ଏଇ କ'ଣ ବଢ଼ିଗଲା? 162 ହେଇଗଲା।
62, 101, ଟିକେ ଅଧିକା।
ସେଟା ହେଇଥିଲା 140ରେ 90 ନା କ'ଣ ହେଇଥିଲା, ଏଇଟା ଅଧିକା ହେଇଗଲା।
ଏଇଟା ଭଲ ଥିଲା ଏଇଟା। ଏ ଗଛ ମାନେ ଏଇଥିରୁ ଇଏଟା ହିଁ କର୍ପୂର ତିଆରି ହଉଛି।
ବାସୁଥିବ ତ ସେ ଗଛ।
ହୁଁ, ସେ ବା ଲେଖା ହେଇଛି, ଗଛରେ ଟଙ୍ଗା ହେଇନି।
ଗଛରେ ତ ହଁ ଖାଉଛି।
ମାକୁ ନମସ୍କାର କରୁନ।
ହଁ, ଥାଉ ଥାଉ ଥାଉ, ସେ କଣ ଥାଉ।
ଏ ପାଉରୁଟି ମଗାଇଥିଲି।
ଆଉ ତମେ ଏମିତି କ'ଣ ହେଇଛ?
ଦେହ ଭଲ ନାହିଁ ତ।
ଦେହ ଭଲ ନାହିଁ? ନେଇ ଆସିଲ କି?
ସେ ତମ ମୁଣ୍ଡ ବିନ୍ଧାଟା ଖାଇଦିଅ, ଖାଇଦିଅ, ଖାଇଦିଅ।
ଏଇଟା କେମିତି କଣ କହିଦେଲେ, କେମିତି କ'ଣ ଚେକ୍ କରିବ?
ହଁ, ଚାର।
ମୁଣ୍ଡ ବିନ୍ଧାଟା ଖାଇଦିଏ ଆଗେ ମୁଁ। ଏଇ ଦୁଇଟା ଆଣିଛ ମୁଣ୍ଡ ବିନ୍ଧା?
ହଁ, ସେ ଗୋଟାକରେ ଚନ୍ଦନ ଥିଲା ତ, ଗୋଟାକରେ ଭଲ ହେଇଯିବ, ନହେଲେ କାଲି ଜିମ୍ ଯିବି ନା।
ହଁ।
ଗୋଟେ ଖାଇଦେବ, ନହେଲେ କାଲି ଆଉ ଜିମ୍ ଯିବେନି।
ମାନେ?
କାଲି ନହେଲେ ଜିମ୍ ବନ୍ଦ ନା ନ ଯାଅ।
ନାଇଁ, ଯେଉଁ ମେଡ଼ିସିନ ମୁଁ ଖାଉଥିଲି ଷ୍ଟ୍ରିପ୍ ବାଲା, ସେମିତି ସେ କିଛି ମେଡ଼ିସିନ ନଥିଲା ମୁଣ୍ଡ ବିନ୍ଧାର?
ନାଇଁ, ଏଇଟା ଖାଇ କହିଲା ତ ମୁଣ୍ଡ ବିନ୍ଧା ଏଇଟା ଭଲ ହେଇଯିବ।
ହଁ।
ଖାଇଦିଅ ଦେଖ।
ଏଇଟା ତମର ବି ଆଉ ଗୋଟେ ବି ମେଡ଼ିସିନ ତ?
ସକାଳେ ଖାଇଥିଲି।
ଏଇଟା ଆଉ ଗୋଟେ ବିପିର ମେଡ଼ିସିନ।
ହୁଁ, ତତେ ଖୋଜିଲି, ତୋ ପୁଅ କାଇଁ? ମୁଁ କହିଲି ଏଇଠି ଟେବୁଲ।
ଖାଇଦିଏ, ମୁଣ୍ଡ ମୋର ଜମା ବିନ୍ଧା କମୁନି। ଏଇଟା ଆସିଲା ବ୍ଲଡ଼ ପ୍ରେସର।
କ'ଣ ହେଇଛି କି? ମୁଁ କହିଲି ମୋ ବିପି ବଢ଼େ। ଖାଇଦିଅ ଚିକେନ।
ଆଁ?
ଚିକେନ ମଟନ ମୁଁ ସେ ଖାଇକିରି ହେଇଛି ନା କିଛି। ଇଏ ବଡ଼ି ମନକୁ କମିବ, ତମେ ସେ ପଇସା ପତ୍ର କଲେକ୍ସନ କର, ସେ ହେଇଯିବ, ସଲ୍ଭ ହେଇଯିବ। ମୋତେ ତାହେଲେ ବାକି ପଡ଼ିଛି ସଲ୍ଭ ଆଗ ଆଦାୟ କରିଦେ, ପଡ଼ିଯିବ, ବ୍ୟସ୍ତ ହନା। ବେକାର ଏଇଟା ନିଅ, ରଖିଥାଅ, ଘର ପାଇଁ ଦରକାର। କିନ୍ତୁ ମୋର ତ 170, 180। ଏ ଖାଇ ପିଇ ଚାଲ ଚାଲୁ, କିଛି ଆଉ।
40।
140ରେ 97।
97।
ଇଏ କ'ଣ ବଢ଼ିଗଲା?
ଦେଖ।
ମୋ 162 ହେଇଗଲା।
162, 101, ଟିକେ ଅଧିକା।
ସେଟା ହେଇଥିଲା 140ରେ 90 ନା କ'ଣ ହେଇଥିଲା। ଏଇଟା ଅଧିକା ହେଇଗଲା।
ଏଇଟା ଭଲ ଥିଲା। ଏଇଟା ଏ ହାତଟା ପରଫେକ୍ଟ ଥିଲା। ଇଏ 160 କମିଛି ଓଭରାଲ୍। ସେ କହିଲେ ସବୁ ମାନେ ଟେନ୍ସ ଅଫ୍ ଏଇଟା।
ହଁ, ହଉ, ଟିକେ ଟାଇମ୍ ଲାଗିବ ସବୁ।
ହଁ, କାଲି ପରଦିନ କମିଯିବ। 100 ଆମେ ହାୟର 160 ଶିଖିଲେ 160 ପର୍ଯ୍ୟନ୍ତ।
160। ବାଏ ପୁଅ। ବ୍ୟାଗ୍ ନେଇ ଥୋଇଦେବ, ମୁଁ ଯାଉଛି ଗାଧୋଇବା ପାଇଁ, ହେଲା। ଗାଧୋଇବା ପାଇଁ। ଯା। ଆଜି ତାର ତ ଆଣିଦିଅ। ଆଜି ତ ଜୋତାଟା ଆଣିଦେବ।
କିଏ?
ଏଇ ସେମିତି କଣ?
ଗୋଟେ ପାଟିନି ମାନସ ଯୋଉଟା ନେଇଯିବ, ବାକି ଯାହା ରହିବ ମୋର। ନେ ମାନସ ଯା। ଜାଣିନାହିଁ। ଏ ମାନସ।
ସେଟା ଝିଅ। ନାଇଁ, ସେମିତି ହବନି।
ମାନେ ସବୁ ଯିବୁ, ରହିବୁ, ତାକୁ ଖାଇବୁ ଚଲେଇକିରି ଆଉ।
ସେମିତି ହବନି। ହଉ, ମୁଁ ଯାଉଛି ହେଲା ଗାଧୋଇବା ପାଇଁ। ପୁଅ, ବାଏ। ପୁଅ, ହାତରେ କ'ଣ ଧରିଛୁ? ସେଟା କ'ଣ ଷ୍ଟିକର ନେଇଛୁ? ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତେ, welcome to my channel. Time ହେଉଛି ଏବେ 6:30, ଟିକେ 10 ମିନିଟ୍ସ ଫାଷ୍ଟ ଅଛି। କୁଆଡ଼େ ଗଲା ଯେ? ଫାଷ୍ଟ ଅଛି 6:40, 6:30 ହେଇଛି ଆଉ 40 ହେଇନି। ଝାଳଟା କାହିଁ ଏତେ ବାହାରୁଛି? ଏଇ ଛୁଆ ପଳେଇଲା ପରେ ଅଧଘଣ୍ଟା ଲେଟ୍ ହେଉଛି ଆଉ ଗାଧେଇକି ଆସିଛି, ଲେଟ୍ ହେବ ଯିବା। ଆମେ ଚାଲିଲୁ। ପାଣି ନେବାର ନାହିଁ ତ?
ହୁଁ, ପାଣି ବୋଟଲ ପକେଇ।
ବ୍ୟାଗ୍ ତ ନେବେନି ମୁଁ।
ନାଇଁ, ସ୍କୁଟର ଟିକେ ପକେଇ ନା, ସ୍କୁଟର ଟିକେ ଅଛି।
ବୁଝିଲି।
ନାଇଁ, ପାଣି ଇଏ ପାଣି କିଣା ପାଣି ଛୋଟ ବୋଟଲଟା।
ହଁ, ଥାଉ। ଲାଇଟ୍ ବନ୍ଦ କରିଦେଉଛି।
ଲାଇଟ୍ଟା।
ଚାଲ। ଆଜି ଆମେ ଯିବୁ ଏପଟେ ଯେଉଁ ଗୋଟେ ମେଡ଼ିସିନାଲ୍ ପାର୍କ ଅଛି, ସେଠି ଯିବା ଟି। ଏପଟେ କହିଛନ୍ତି ଖାଲି ପାଦରେ ଘାସରେ ଚାଲିବ। ମୋତେ ନାହିଁ, ଖାଲି ପାଦରେ ଘାସରେ ଚାଲିବ। ଘାସ ତ ଏପଟେ କୋଉଠି ନାହିଁ। ଘାସ ତ ଏପଟେ, ମୁଁ ଯାଉଛି ଏଥିରେ। ଘାସ ତ ଏପଟେ କୋଉଠି ନାହିଁ। ସେ ପାର୍କ ପଟେ ଯିବ, ସେପଟେ ଗୋଟେ ୟୋଗାର ଗୋଟେ ସେଣ୍ଟର ଅଛି ସେପଟେ କୋଉଠି, ସେଇଟା ବି ଟିକେ ବୁଝିବୁ ଆଜି। ଫୁଲ ତୋଳି ନେଇ ଯାଉଛନ୍ତି ଲୋ ମା। କେତେ କୁନି କୁନି ଫୁଲ ହେଇଛି ଗଛରେ ସବୁ। ବହୁତ ଲୋକ ଯାଉଛନ୍ତି। ଏ ସବୁ ସକାଳୁ ଚାଲିବା ଲୋକ ହେଲା। ଏଇଟା କ'ଣ?
20 ଟଙ୍କା ଶିଶୁ, ଏଇଟା ଟଙ୍କା ଅଛି।
ନା, ଇଏ ଅଲଗା କ'ଣ?
ଖୋଲା ରହିବ।
ମାନେ ସେ ଇଏ ପାଇଁ ବୋଧେ ଯୋଉ ଦେଖିବା।
9ଟା 12ଟା ଅପରାହ୍ନ ଦେଖିବା ପାଇଁ। ଆମର 1 ତାରିଖ
15 ତାରିଖ 2 ତାରିଖ।
ବେଳେ କରିବାକୁ ପଡ଼ିବ। ଏବେ ମନ୍ଥଲି କରିବାକୁ ତ।
ଆଚ୍ଛା, ହଁ, ରେଗୁଲାର ଟିକେ ଆଜି କରିଦିଅନ୍ତୁ। ଆମେ ଆସିକି ମଝିରେ ମୁଁ ଦିନରେ ଆସିକି ଆଡ଼ମିସନ୍ କେଉଁଠି କେମିତି ଆଡ଼ମିସନ୍ କେମିତି କରୁ?
ଆମର ଏଇଠି କରାହେଉଛି, ଆପଣ ଗୋଟେ କଥା।
ହଁ।
ହେଇଯିବ, 100 ଟଙ୍କା ଲାଗିବ।
କ'ଣ?
ଏଇ ବାଟ କରିଥାଉ।
କ'ଣ କହିଲେ ଫର୍ମାଲିଟି? ଚବନ ଔଷଧୀୟ ଚାରା ଉଦ୍ୟାନ। ମୁଁ ଏଠି କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି। ଏବେ ଆସିନଥିଲା। ବଢ଼ିଆ ଫୁଲ ହେଇଛି ଆଉ। ଏଇଠି ସକାଳୁ ଆସିକି ଫୁଲ ତୋଳିକି ନେଇଯିବ ଜରିରେ। ଫୁଲ ଆଲାଉ ନଥିବ ତୋଳିବା ପାଇଁ ବୋଧେ। ଆଚ୍ଛା, ଏମିତି ଲଗା ହେଇଛି ସବୁ ଏଠି। ଅଦା ଅଦା ଲେଖା ହେଇଛି, କ'ଣ କୋଉ ଗଛ ଲେଖା ହେଇଛି ସବୁ। ବଢ଼ିଆ ଜାଗା ହେଇଛି ଏଇଟା ଚାଲିବା ପାଇଁ ନା? ବଢ଼ିଆ ଜାଗା ହେଇଛି ଚାଲିବା ପାଇଁ।
ଗୋଟେ ରାଉଣ୍ଡ ମାରିଦେଲେ ହେଇଗଲା 5-7 କିଲୋମିଟର।
ହଁ, ପୁରା 5-6 କିଲୋମିଟର ପୁରା ରାଉଣ୍ଡଟା।
ଏଠି ଚାରା ବି ଅଛି ବିକ୍ରି ହେଉଛି, ମେଡ଼ିସିନାଲ ଚାରା। ଅପରାଜିତା, ତୁଳା।
ତା ଭିତରେ ସବୁ ଚାରା ଯେଉଁ ଇଏ ପାଇଁ ଯେଉଁ ବିକ୍ରି ହଉନି।
ଅଁଳା ବନ ଦେଖ, ଲେଖା ହେଇଛି ଅଁଳା ବନ।
ହଁ, ଔଷଧୀୟ ଚାରା ପାତ୍ରପଡ଼ା ଉତ୍ପାଦନ କେନ୍ଦ୍ର। ଏଇଠି ସବୁ ବଢ଼ିଆ ଅଛି ନା। ପିପଳି କ'ଣ ମୁଁ ଗଛ କେବେ ଦେଖିନି, ଦେଖିବି ଭାବିନି ଆଜି ଆଉ ଦେଖିଲେ ଟାଇମ୍ ହେବନି। ପିପରମିଣ୍ଟ, ଅମରପୋଇ, କ'ଣ ହାତ ଯୋଡ଼ା, ଗୁଡ଼ୁମାରି, ରକ୍ତ ଖାଇ, ବ୍ରାହ୍ମୀ, କାଇଁଚ, ବହୁତ ଗଛ ମୁଁ ନାଁ ଶୁଣିନି। ପିପଳି, ଏଇଟା ପିପଳି ଗଛ। ମେଡ଼ିସିନାଲ୍ ପ୍ଲାଣ୍ଟ ସବୁ। ଏଠି କ'ଣ ବୃଦ୍ଧ ତାରକା, ମାଧବୀଲତା, ଘି କୁଆରୀ, କଳା ହଉ ଦେଖିବା ପରେ ଚାଲୁଛନ୍ତି। ଚାଲିବା ଟିକେ ମନ ଦେବା ଏବେ ଠିକ୍ସେ। ବନ୍ଦ କରିଦେଉଛି ଭିଡ଼ିଓ, ସରିଲେ ପୁଣି ଭିଡ଼ିଓ।
ଆଉ ଏବେ ତ ଛାଡ଼ ତାଙ୍କର ତ।
ମୁଁ ଭାବିଲି ପଡ଼ିଗଲେ ବୋଲି। କ'ଣ ଆଚୁ, କ'ଣ ଗୋଟେ ଆଚୁ, କ'ଣଟା? ଡାଲଚିନି, ଡାଲଚିନି କାହିଁ? ଡାଲଚିନି ହେଇନି ତ।
ହେଇଯିବ ଫଳେ ତା ଛେଲି।
ଆଉ ଏଇଟା କ'ଣ?
ତା ଫଳ।
ହଉ ଚାଲ। ଓହୋ, ଏଇ
ଗଛର ଛେଲି।
ହଁ, ବୁଝିଲି। ଏଇ ଗଛ ଲୋକ ଛଡ଼େଇଛନ୍ତି।
ହଁ, ସେଇଟା ଶୁଖେଇଲେ।
ଏଇଟା ଛଡ଼େଇ ନାହାନ୍ତି ଲୋକ?
ହଁ, ସେଇ।
ଏଇ ବାସୁଥିବ ତ।
ହଁ, ବାସ୍।
ହୁଁ।
ଶୁଖିଗଲେ ବେଶୀ ବାସିବ। ଆସ ଆସ ଆସ। ଲୋକ ସବୁ ଛଡେଇକି ନେଇଛନ୍ତି ଶୁଖେଇ।
ଏଇଠି ଲୋକ
ଶୁଖେଇ ଦେଲେ ଟିକେ ଟାଣ ଖୋଳପା।
ଲୋକ ଛଡ଼େଇକି ନେଇଛନ୍ତି ବା ଏଠୁ।
ସେ ବଡ ଗଛ ହେଇଯିବ, ସେ ମନକୁ ଶୁଖିକି ଛାଡିବ।
ବାସୁଛି। ହଁ।
ଡାଲଚିନି।
ଟେଷ୍ଟ କରିବ?
ଆଁ?
ଟେଷ୍ଟ କରିବ, ନିଅ।
ହଁ, ମୁଁ ଆଣ, ଆସ, ପଳେଇ ଆସ।
ଟିକେ ଖାଲି ଜାଣିବା ପାଇଁ ନେଉଛି, ମାନେ ମୋର ଏଇଟା କ'ଣ ହେଉଛି?
ନାଇଁ, ଏଇଟା ବା ଗଛ ଶୁଖିଗଲେ ମନକୁ ଛାଡ଼ିବ।
ଡାଲଚିନି। ଡାଲଚିନି ଗଛ।
ଜାଣିପାରିଲ ନା?
ହୁଁ।
ପୁରା ଏଇଟା ନ୍ୟାଚୁରାଲ ପୁରା। ଆରେ କିଛି
ଏପଟେ ଶାଳ, ବେଲ। ହଉ ଚାଲ।
ପୁରା।
ଡାଲଚିନି ବା ପୁରା ଡାଲଚିନି। ଆଉ 3 କିଲୋମିଟର ଖଣ୍ଡେ ଆଇଲେଣି ନା?
ଓ।
ହଁ, ଆଉ ଗଛ।
ଏଇଟା ବଢିଆ ଲାଗୁଛି।
ନିମ୍ବ ଓ ସବୁ।
ଓଉ ତୋଳି ଏଇ।
ଏଇ ଟୋଟାଲ ବୋଧେ 7-8 କିଲୋମିଟର କି 6-7 କିଲୋମିଟର ହବ ନା?
ଶାଳ, ମୁଗୁରା। ଆମେ ଯେତିକି ଆଇଲେ ପୁଣି ଏମିତି ସେମିତି ବୁଲିକି ସେମିତି ଯିବା ରେ ବାବା, ବଢିଆ ଟ୍ରାକଟା।
ଏଇଟା ହେଇଯାଉଛି ଆଉ ସେ ସିଆଡ଼େ ବୁଲିବା ଅପେକ୍ଷା।
ହୁଁ, ପ୍ରାଇଭେସି, ମଜା ଲାଗୁଛି, ତାର ଛାଇ। ଖାଲି ପାଣି ବୋଟଲଟା ଆଣିବାକୁ ପଡ଼ିବ ଆଣି ଗାଡ଼ି।
କେବଳ ପଇସା ନେଉଛନ୍ତି ଆଉ ନା?
ହୁଁ।
ସମସ୍ତଙ୍କଠୁ ନେଉଥିବେ ଏଠି।
ହଁ।
ଆମେ ଯଦି ନ କହିଥାନ୍ତେ ଆମେ ନୂଆ ନୁହଁ ବୋଲି?
ପଶି ଯାଇଥାନ୍ତେ ସେମିତି।
ହଁ, ସେମିତି ପଶି ଯାଇଥାନ୍ତେ ଆମେ।
ସେ ପୁଣି ଆଉ ଗୋଟେ ଜଣ ଧରିବ ପୁଣି।
ସେ କ'ଣ ଚିହ୍ନୁଛନ୍ତି କାହାକୁ?
ସେ ଦେଇଦେଲେ କ'ଣ ଫଟୋ ଉଠେଇ ଯିବ, କଥାବାର୍ତ୍ତା କରିବ, କ'ଣ 100ଟା ଟଙ୍କା।
ଓ। ତାଙ୍କୁ ପଚାରିଲ? କର୍ପୂର। କର୍ପୂର ଗଛ।
ହଁ।
କାହିଁ?
ସେଇଗୁଡ଼ା, ଏଇ ଯୋଉ ଡେଙ୍ଗାଟା, ଫଳ ଯୋଉ ହେଇନାହିଁ, ସେ ଫଳକୁ ଭାଙ୍ଗିକି ହଁ।
ଏ ସେ ଗଛ ବି, ଏ ଗଛ ବି ସବୁ କର୍ପୂର।
ଗଛ ମାନେ ଏଇଥିରୁ ଇଏଟା ହିଁ କର୍ପୂର ତିଆରି ହଉଛି।
ବାସୁଥିବ ତ ସେ ଗଛ।
ହୁଁ, ସେ ବା ଲେଖା ହେଇଛି, ଗଛରେ ଟଙ୍ଗା ହେଇନି?
ଗଛରେ ତ ଲଗା ହେଇଛି କର୍ପୂର।
ସେ ଗଛ, ସେ ବଡଟା, ସେ କଡ଼ଟା।
ଏହାର କ'ଣ ଫଳ ଫଳରୁ ବାହାରୁଥିବ ନା କୋଉଥିରୁ?
ହଁ, ଫଳ ଫଳୁ, ସେ ଫଳକୁ ଇଏ କରିକି ପ୍ରୋସେସ କରି ହଉଥିବ।
ଯାହା ସବୁ ପ୍ରକାର ଗଛ।
କରମଙ୍ଗା, ଏଇଟା କରମଙ୍ଗା ବେଳେ ଖାଇ ହବ ନେଇକି।
ସବୁ ପ୍ରକାର ଗଛ ଏଠି ଅଛି ଆଉ ନୁହଁ?
ସବୁ ଆକ୍ଚୁଆଲି ଯୋଉ ଜାଣିନଥିବ ବି, ଏଇଟା ବୋଧେ କେନ୍ଦୁ।
ମୁଁ ତ ଗଛ ଦେଖ, କର୍ପୂରର ଗଛ ଅଛି ବୋଲି ମୁଁ ଜାଣିନଥିଲି ହେଲା।
ନାଇଁ, ମାଙ୍କଡ଼ା, ହଁ, ମାଙ୍କଡ଼ା କେନ୍ଦୁ ଦେଖିଲ?
ତମେ ଜାଣିଥିଲ କର୍ପୂରର ଗଛ ଅଛି ବୋଲି?
ନା, ଏଇଟା ମୁଁ ଫାଷ୍ଟ ଟାଇମ୍ ଜାଣିଲି।
ଶିମୁଳି, ରିଠା, ରିଠା, ରିଠା। ଭିଡ଼ିଓ କରିବା ଚାଲି ଆସିଲୁ ହେଇଯାଉଛି, ବନ୍ଦ କରିଦିଅ ଟିକେ।
ଖଇର।
ଖଇର ଯେଉଁ ଚୂନ ଦିଏ, ଯେଉଁ ପାନରେ ଭଙ୍ଗା ହଉଛି।
ଏହାର ରସକୁ ଇଏ କରି କରନ୍ତି।
ଏଇଟା ତ ନିମ୍ବ ନା କ'ଣ ନା ଖଇର ତ? ଇଏ କ'ଣ ନିମ୍ବ ପତ୍ର ଭଳିଆ ଦେଖାଯାଉଛି ଖଇର।
ଏଇଟା ଲିମ୍ବ,
ଏଇଟା ତ ଖଇର ଲେଖା ହେଇଛି।
ସେଇଟା ଖଇର, ଲମ୍ବା ଗଛ ଶୁଖିଯାଇଛି। ଇଏ ସାଇଡରେ କିଛି ଗଛ ଉଠିଛି ନା।
ଏଇ ଲିମ୍ବ ଭଳିଆ ଦେଖାଯାଉନି?
ଏଇଟା ଲିମ୍ବ, ଖଇର ସେ ଗଛ।
ଆଉ ସେ ଗଛରେ ଲଗା ହେଇଛି ଖଇର।
ଖଇର ସେ ଗଛ ଯୋଉଟା ଉପରଟା ଶୁଖାଟା।
ଓହୋ, ସେଇଟା ଏଟା ଏ ଗଛଟା। ହଁ, ବୁଝିଲି ମୁଁ। ସେ ଗଛ ସେ କଞ୍ଚା।
ଏଇଟା ଗୋଟେ ଲିମ୍ବ, ଦିଟା ଗଛ ଉଠିଛି।
ହଁ, ବୁଝିଲି। ସେ ଆରଟାରେ ଲଗା ହେଇଛି, ବଟ୍ ମୁଁ କଭର କରିଛି ତାକୁ ଲିମ୍ବ ଗଛ। ହଁ, ବୁଝିଲି। ନାଇଁ, ସେ ଆର ଗଛଟାକୁ ଲିମ୍ବ ଗଛଟା କଭର କରିଛି ହେଲା, ମୁଁ ତାକୁ ଭାବୁଛି ଏଠି ଲେଖା।
ଉପରକୁ ଅନଉନ।
ହଁ। ୟା ଭିତରେ ଥରେ ମୁଁ ଯଦି ଏକୁଟିଆ ଆସିକି ବୁଲି ବୁଲି କୁଆଡ଼େ ପଶି ବାଟ ପାଇବିନି ଆଉ। ୟା ଭିତରେ ଥରେ ମୁଁ ଏକୁଟିଆ ପଶିଲେ ବାଟ ପାଇବିନି। ଚମ୍ପା, କାଠ ଚମ୍ପା।
ଏଇ ଗଛଟା କଣ ସୁନ୍ଦରିଆ ଦିଶୁଛି।
କୋଉଟା, ଏଇଟା?
ଗେଣ୍ଡୁଲି।
ସେଇଥିପାଇଁ ତା ନାଁଟା ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଛି, ଗେଣ୍ଡୁଲି।
ଏ ଗଛ ପୁରା ଚିକଣଟା ହେଇନି?
ହଁ, ହେଲା ଗେଣ୍ଡୁଲି। ତାର ପତ୍ର ନାହିଁ ବୋଧେ?
ନାଇଁ, ଫଳ ପତ୍ର ଶୁଖିକି ଫଳ ହେଇଗଲାଣି, ଫୁଲ।
ହଁ, ଗେଣ୍ଡୁଲି ଏ ଗଛ ନା। ଏଇ ତେଜପତ୍ର ଦେଖ, ତେଜପତ୍ର।
ତେଜପତ୍ର ଏଇଟା କି?
ହଁ।
ଏଇଟା ଚିହ୍ନିଦେଲ?
ହଁ, ଏଇଟା ଲେଖା ହେଇଛି ବା, ଚିହ୍ନିଦେବି।
ଲେଖା ହେଇଛି।
ଆଗ ସେଠି ଲେଖା ହେଇଥିବ ତ, ମୁଁ ଗଛ ଦେଖୁଛି କୋଉଠି ଲେଖା ହେଇଛି। ତେଜପତ୍ର।
ତେଜପତ୍ର, ହଁ।
ଏଇ ପତ୍ରଟା ସେମିତି ହେଇଯିବ ଦେଖୁନ।
ଏଇଟା ତେଜପତ୍ର, ଏଇଟା ଶୁଖିଲେ ପଡେ, ଏଇଟା ନେଇଗଲେ ସେ ବାସିବ।
ଏଇଗୁଡ଼ା ତ ପଡ଼ିଛି ତଳେ ସବୁ।
ଏଇଠି ଯୋଉ ଚାକିରି କରୁଥିବେ, ଏଇଗୁଡ଼ା ନେଇଯାଉଥିବେ କିଛି କିଛି। ହଁ, ସେଇଟା।
ନା, ଏ ବାସନ ତ ଏଇଠି ବାସୁଥିବ, ଜଣା ପଡୁନି ଏତେ, ଶୁଖିଲେ ଜଣା ପଡ଼ିବ। ହଉ, ଚନ୍ଦନ, ଏଇଠି ଚନ୍ଦନ, ଏଇଟା ରକ୍ତ ଚନ୍ଦନ, ଏଇଟା ଆମ ବାଡ଼ିରେ ଥିଲା। ଓ ଏଠୁ ଚରକା ଗାର୍ଡ଼େନ ଆମେ ସେପଟେ ଯାଇଥିଲେ କ'ଣ, ଯୋଉଠି ଆସିଥିଲେ ସେପଟେ ଯାଇଥାନ୍ତେ ନା କ'ଣ?
ସିଧା ଯାଇଥିଲେ ସେଠି ପୁଣି ବାପାଙ୍କ ଗେଟ୍ ପଡ଼ିବ। ଏଇଟା ପୁଣି ବୁଲିକିରି ଗେଟ୍ ପଡ଼ିବ।
ଫଳିଛି, ଦିଟା ଫଳିଛି, କଷି ଏରା ଦିଟା ତିନିଟା ଚାରିଟା ଫଳିଛି। ଏଇ କେତେ ଫଳିଛି ତଳେ ଏଠି ଚିକୁ। ଆମ ବାଡ଼ିରେ ବି ଚିକୁ ଫଳିଥିଲା। ଏସବୁ କାମ କରୁଛନ୍ତି ମାଉସୀ। ପାଣି ଫାଣି ଦଉଛନ୍ତି। ବଢ଼ିଆ କଲର୍ ହେଇଛି କାଗଜ ଫୁଲ, ସୁନ୍ଦର ଦେଖାଯାଉଛି ନା? ଧଳା କ'ଣ ସପୁରୀ?
ସପୁରୀ।
ସପୁରୀ। ସେ ଲୋକ ଆଗକୁ ପଳେଇଲେ, ଚାଲ। ଆମର ଗଛ ଦେଖି ଦେଖି ଲେଟ୍ ହେଇଗଲା। ସେ ଲୋକ ତମ ଆଗକୁ ପଳେଇଲେ। ସେ ଲୋକ କେତେ ଆଗକୁ ପଳେଇଲେ।
ଆଉ ତ ଆମେ ତମେ ସ୍ଲୋ ଆସୁଛ ନା।
ଚାଲ, ତମେ ଚାଲ, ମୁଁ ସେଠି ମୁଁ ପଛେ ପଛେ ଚାଲୁଛି, ତମେ ଚାଲ।
ଏଇଟା ମନ୍ଦାର ଦେଖିଲ, ଏଇଟା ଧଳା ହେଇଯାଉଛି।
ମନ୍ଦାର ପତ୍ର।
ହଁ।
ଧଳା ମନ୍ଦାର।
ଏଇଗୁଡ଼ା କାଠ ଚମ୍ପା।
ହଁ, ଏଇଟା କାଠ ଚମ୍ପା। ଯୋଉ ଆଗ ପୂର୍ବରୁ ଯୋଉଟା ଦେଖିଲେ ସେଇଟା ଖାଲି ଚମ୍ପା।
ହଁ।
ଓହୋ।
ଆଉ ସେଇଟା ଚମ୍ପା। ମାନେ ଏଇଟା ଯୋଉ ଇଏ, ଏଇଟା ପ୍ଲେନ୍ ଚମ୍ପା ଯୋଉ।
ହୁଁ ହୁଁ
ଏଇଟା ଆମର ଯୋଉ ଗାଁ ଫାଁରେ ହୁଏ। ଏଇ ଯୋଉ ପତ୍ର ମୋଡ଼ା ନୁହଁ, ଏଇଟା ହାଇବ୍ରିଡ୍ ଯୋଉ ଏଇଟା ଯୋଉ ହୁଏ।
କାଠ ଚମ୍ପା।
ଗୋଟେ
ଏଇଟା କାଠ ଚମ୍ପା।
ସେ ଇଏ ଏଇଠି ଚାଲିବାକୁ ସେ ଫୁଲ ନେଇ ମଧ୍ୟ ଚମ୍ପା ଫୁଲ ଦଉନାହାନ୍ତି?
କିଏ?
ପାଢ଼ିବାକୁ।
ହଁ।
ସେ ତୋଳୁଛି ତାମାନେ।
ହଁ, ଫୁଲ ଆମ ଆଗରେ ନେଇଗଲେନି ଜଣେ, ଦୁବ ଫୁବ କ'ଣ ନେଇଗଲେ ସବୁ। ଟିକେ ସେମିତି ଜିନିଷ ନେଇପାରୁଛନ୍ତି, ଫୁଲ ଟିକେ।
ସେ ଜରିରେ ଚମ୍ପା ନେଇକିରି ଯୋଉ ଇଏ ଦେଇଥିଲା।
ଚମ୍ପା ଫୁଲ ତ ଏତେ ହେଇଛି ନା ଏଠି ଆମ୍ବ ହେଇ।
ୱାଓ।
ଗୋଟେ ନା ଗୋଟେ କ'ଣ ନେଇଯା।
ନା।
କେତେ ଆମ୍ବ।
କେହି ନାହାନ୍ତି।
ନା, ନବାନି, ଆମ ଦରକାର ନାହିଁ।
ହଁ।
Not required.
ସେ ଦି ତିନିଟା ଗଛ ପୁରା ବୋଝି।
ହଁ।
ସେ ସେଇଥିପାଇଁ ଏଇଟା ବାଡ଼ ଦେଇଛନ୍ତି।
ବାଡ଼ ଦେଲେ କ'ଣ ହବ? ଆମ୍ବ ତ ଆମ୍ବ ମୁଁ ଟିକେ ଟଚ୍ କରିଦେବି।
ବାହାରେ ହେଇଛି।
ଆମ୍ବ ତ ହେଉଛି ଓଳିଛି ପଦାରେ, ଗଛ ପୁରା ବୋଝେଇ। ଜାଲି ଦିଆ ହେଇ ସେଠି ହେଲା, କିନ୍ତୁ ଆମ୍ବ ସବୁ ବାହାରେ।
ଆମ୍ବ ହେଇଛି।
ଏ ନେବେ କି ନଉନଥିବେ କି ନଉଥିବେ, ଏ ଭିତରେ ଯେଉଁ ଷ୍ଟାଫ୍ ମାନେ ସବୁ ନଉଥିବେ। ସେଠି ପୁରା ଓହଳିଛି ଆମ୍ବ।
ଡାଳ ଓହଳିଛି ତଳେ।
ଦିଟା ଖଣ୍ଡ ନେଇଯିବାକୁ ଇଚ୍ଛା ହଉଛି।
ମଜା ଲାଗେ।
ମୁଁ କହିଲି କାହିଁ ନେବି? ହଁ, ନେଇଗଲେ କ'ଣ ଜାଣିବେ? ଜାଣିବେ।
ବାଡ଼ି ପୁରା ଗଦା ହେଇ ତଳେ ବା ଗଦା ହେଇ ଦେଖୁନାହାନ୍ତି ସେଇ ଗଛଟାରେ।
ହଁ, ଆମ୍ବ ସବୁ ଓହଳିଛନ୍ତି।
ସେଇ ଗଛଟା।
ହୁଁ, ଆମ୍ବ ଆକ୍ଚୁଆଲି ଖା ନ ଖା, ଦେଖିଲେ ଲୋଭ ହୁଏ ନା। ନେଇଯିବି ଦିଟା ଏମିତି ଦେଖିଛି।
ତମରି ବାଡ଼ିରେ 8 10ଟା ଭଲ ଗଛ ଲଗେଇଦେଲେ, ତମ ବାଡ଼ି ଯେମିତି ପଡିଛି, ସେ ପୁରୁଣା ଗଛ ସବୁ ହେଇଛି।
ଆମ ବାଡ଼ିରେ ତ ହଁ। କର୍ମ।
7ଟାରୁ 9ଟା, 8ଟା, 9:30 ଗଲା ସମୟ ନା ଆଉ ପୁଣି ଏଇଟା ନ୍ୟାଚୁରାଲ ନା।
ୟା ଭିତରେ ୟୋଗା କରୁଛନ୍ତି। ହଁ।
ବହୁତ ପିଲା କରୁଛନ୍ତି।
ସେ ସବୁ ଲୋକ ସବୁ ବୟସ୍କ କଣ। ଯିବା ବୁଝିବା କି ଏଇଠି କରିବା ପାଇଁ ନା ସିଆଡ଼େ ବୁଝିବା?
ଏଇଟା ଜାଣିଲେ ଆଉ।
ଜାଣିଲେ ଆମେ ସିଆଡ଼େ ବୁଝିବା ନା ଏଠି? ଏଇଠି କଲେ ଭଲ, କାହିଁକିନା ଗୋଟେ ଜାଗାରେ ଆମ କାମ ସରିଯିବ।
ଝିଅମାନେ ଗଲେ ଯୋଉ ବ୍ୟାଗ୍ ଫ୍ୟାଗ୍।
ଗୋଟେ ଜାଗାରେ କାମ ସରିଯିବ।
ହଁ, ଏଇଠି ଆଉ କଣ ନା।
ହଁ, ଆମେ ସେଟା ଫାଷ୍ଟ ବୁଝିବା।
ନାଇଁ, ତମକୁ ଏଠି ଆଟମୋସ୍ଫିୟର ରଖ ନା।
ହଁ, ଏଇଠି ଚାଲିବା ଦେଖିବା।
ଯେତେ ବୁଢା ହେଇଗଲେ କେମିତି ହବ? ସେ କେହି ସେଠି ଉଠିବା ଅବସ୍ଥା ନାହାନ୍ତି, ତାକୁ ପେଲିକିରି ଘୋଷାରିକି ଉଠିବାକୁ ପଡିବ।
ଠିଆ ହେଇକି ଦେଖିକି, ନାଇଁ, ମୁଁ ଏଠି ଶିଖିବିନି, ମୁଁ ଏଠି ଶିଖିବିନି।
ଆରେ ମୁଁ ନିଜେ ଶୋଇପଡିବି। ମଣିଷ ଗୋଟେ ମାନେ ସ୍ମାର୍ଟ, ହଁ।
ଆଉ ପଚାରିଲେନି, ଆଉ ଦେଖିକି ପାଖରେ 2 ମିନିଟ୍ ଛିଡ଼ା ହେଇକି, ନାଇଁ ନାଇଁ।
ଦି ଚାରିଟା ଭଲ ଭଲ ଟୋକା, ହଁ, ଭଲ ଟୋକା, ଭଲ ୟଙ୍ଗ ଝିଅ ଦି ଚାରି ଥିଲେ ତମେ ମାନେ ଆହୁରି ଚାରିଟା ପୁଷଅପ୍ ଜାଗାରେ ଛଅଟା ମାରିଦବ।
ଏମିତି।
ଆଉ ଆଙ୍କୁ ଦେଖିଲେ ଥାଉ ଶୋଇ।
ବାଉଁଶ ଗଛ ସବୁ।
ଆମେ ଏଇଥର ଯାଇଥିଲୁ।
ହଁ।
ସେମିତି ସେମିତି
ଏଇଟା ଅଲଗା ଆଉ ଗୋଟେ ରୋଡ଼।
ହେଲା।
ନା, ସେପଟୁ ଆସିଥିଲେ ଆମେ।
ହଁ, ଇଆଡ଼ୁ ଆସି ଏମିତି ଇଆଡ଼ୁ ଗଲୁ। ହଁ, ଏଇଟା ସେଇଠୁ ଆସି ଏଇ ବାଟେ, ଏଇଟା ମଝି ଏଇଟା। ଏବେ 45 ମିନିଟ୍।
45 ମିନିଟ୍ ହେଇଗଲାଣି, ଚାଲିଲେଣି।
6ଟା
ସେଇଥିପାଇଁ ମୋ ଆଖି ଟେକି ହେଇଗଲାଣି।
ଏଁ?
ସେଇଥିପାଇଁ ମୋ ଆଖି ଟେକି ହେଇଗଲାଣି।
6ଟା 50ରେ ଆମେ ଚାଲିବୁ ମାନେ ପଶିଲେ ହେବୁ। ଚାଲିଲେ ସ୍ୱର୍ଣ୍ଣ ସ୍ୱର୍ଣ୍ଣ ସେ ୟେଲୋ କଲର୍ ଯୋଉଟା ବାସେ ନା ନା, ଏଇ ରୋଡ଼ରେ ଆସିନାହାନ୍ତି ଆମେ ଏ ଗଛ କୋଉଠି?
ନାଇଁ, ଆମେ ଏ ରୋଡ଼ରେ ଆସିନାହାନ୍ତି।
ଆମେ ପରେ ଯାଇଥିଲୁ।
କୁଆଡ଼େ କ'ଣ ଅଲଗା ଅଲଗା ରୋଡ଼ରେ ୟା ଭିତରେ ବସିଲେ ବାଟ ମିଳୁନି।
ସବୁବେଳେ ଭାବିବୁ ଏଇ କରେ ଯୁଆଡ଼େ ସାଉଣ୍ଡ ହଉଥିବ ଦୌରା ନା, ଏଇ କରେ ଆସିଲେ ଏଇ ଗଛ ଆମେ ଦେଖିଲୁ। ଏଇଟା ସେ ଯୋଉ କଣ୍ଟା ଇଏ।
ହଁ।
ପାର୍କଟା।
ହଁ।
ଦେବେନ୍ଦ୍ର ସ୍ୱାଇଁ IFS।
ଏଇଟା ପାର୍କଟା ନା? ୟା ଭିତରେ ଘାସରେ ଚାଲିବା ପାଇଁ, ୟା ଭିତରେ ଘାସ ଚାଲିବା। ଏଠି କ'ଣ କରୁଥିଲେ? ୟୋଗା ବୋଧେ କ'ଣ କରୁଥିଲେ, ଏକ୍ସରସାଇଜ ପକେଇକି କରୁଛନ୍ତି। ଯେଉଁ ରାଉଣ୍ଡ ରାଉଣ୍ଡ ହେଇନି,
ହଁ।
ତା ଭିତରେ ଚାଲିଲେ ଭଲ।
ଏ ବଢ଼ିଆ ଫୁଲ ଗୋଟେ। ଏଇଟା ଏଇ ଗଛ ଆମେ ଲଗେଇଛେ କନିଅରି।
ହଁ, ଦେଖିବା ଆଉ କୋଉଦିନ ଗୋଟେ ଏକ୍ସପ୍ଲୋର କରିବା ତା ଭିତରେ ଯିବା।
ହଁ, ଧୀରେ ଧୀରେ ଆସ।
ଧୀରେ ଧୀରେ।
ଆମେ ଏଇ ବାଟେ ପଳେଇଛୁ।
ଏ ବାଟେ।
ହଁ।
ନକ୍ଷତ୍ର ବନ ଏଇଟା।
ଏଇଟା ନକ୍ଷତ୍ର ବନ। ହଁ, ଚାରା ଆମେ ଏଇଠି ଗଲୁ।
ଆମେ ଏପଟେ ପଳେଇଲୁ ନା?
ଆମେ ଏମିତି ଯାଇ ସେମିତି ବୁଲି।
ଆମେ ସିଧା ଗଲେ ଏମିତି।
ମଝିଟା ଗଲା। ସେ ରୋଡରେ ମଝି ଆଇଲେ, ଏଇଟା ପୁଣି ମଝି, ଏଇଟା ମଝି ମୁଣ୍ଡରୁ ସେ ମୁଣ୍ଡ। ଯିଏ ସର୍ଟ ଟର୍ମ ମାରିବ ଏଇଠି ମାରିବ ତ, ପୁରା ନ ମାରିକି ଏମିତି ଏମିତି ବୁଲି ଆସିବ।
ଆମେ ପୁରା ମାରିଛେ ନା ଆଜି?
ଆମେ ପୁରା ମାରିଲେ।
ପୁରା ପୁଣି ଆହୁରି ଏପଟେ ପଶିଲେ।
ପୁଣି ଦେଢ଼ା ମାରିଲେ ଯୋଉ ଗ୍ରାଇଣ୍ଡିଙ୍ଗ କରି ପିଇଲେ।
ବେଗୁନିଆ ସର୍ପଗନ୍ଧା। ସେଠି ଗୋଟେ କ'ଣ ମଲ୍ଟି ଭିଟାମିନ୍, ଯେଉଁ ମେଡ଼ିସିନ ଖାଇଲେ ମଲ୍ଟି ଭିଟାମିନ୍, ସେଇଟା ଏଇଟା।
ହଁ, ଏଇଥିରୁ ପ୍ରୋସେସିଂ ହେଇକି ମଲ୍ଟିଭିଟାମିନ୍ ହେଇକି ଖାଲି ପତ୍ର ଗ୍ରାଇଣ୍ଡିଙ୍ଗ ପିଆ ବି ଦେହ ପାଇଁ ଭଲ। ଏଇ ଯୋଉ ଇଏ କଳା ଦୁଦୁରା।
ହଁ, ଚାଲ।
ଆଉ କ'ଣ ଲେଖନ୍ତି ସର୍ପଗନ୍ଧା ଓଡ଼ିଆରେ?
ହଁ, ଲେମନ୍ ଗ୍ରାସ୍।
ଲେମନ୍ ଗ୍ରାସ୍। ସେଇଟା ତମେ ଗ୍ରାଇଣ୍ଡିଙ୍ଗ, ଏଇଟା ବା ଗ୍ରାଇଣ୍ଡିଙ୍ଗ କରି ପିଅନ୍ତି।
ନା, ଏଇଟା ହ୍ୱାଇଟ୍ ଗ୍ରାସ୍।
ଯୋଉ ବାହାରେ ଯୋଉ କରୁନାହାନ୍ତି, ଏଇ ଗ୍ରାସରୁ ପୁରେଇ ଯୋଉ ଗ୍ରାଇଣ୍ଡିଙ୍ଗ କରିକି ଦଉଛନ୍ତି ସବୁ ଆମ୍ବ ଅଦା, ପୋଦିନା, ହଳଦୀ।
ପାଳୁଅ ସେଠି ଲଗାଇଛି। ହଉ ଚାଲ, ଆମର ହେଇଗଲା କମ୍ପ୍ଲିଟ୍।
ପାର୍କିଂଟା ଭିତରେ ବି ଆଲାଉ ସେଇଟା ପାଖ। ଯିବେ କେତେବେଳେ?
ଏ ବସିବା ପାଣି ଅଛି ଇଆଡ଼େ? କ'ଣ ଖାଉଛୁ?
ମାକୁ ନମସ୍କାର କରୁନ।
ହଁ, ଥାଉ ଥାଉ, ତମେ କଣ ଥାଉ।
ଏ ପାଉରୁଟି ମଗାଇଥିଲି।
ଆଉ ତମେ ଏମିତି କ'ଣ ହେଇଛ?
ଦେହ ଭଲ ନାହିଁ ତ।
ଦେହ ଭଲ ନାହିଁ?
ଇଏ
8ଟା 15 ହେଇଛି। ଖାଉଛି ମୁଁ ଚାଲିକି ଆସିଲା ଅଠା ଅଠା ଲାଗୁଛି ଦେହ ସବୁ, ଝାଳ ବାହାରି। ହଉ, ଏଇଟା ମୋ ଚିଆ ସିଡ୍। ମୁଁ ଟିକେ ଆସେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଟିକେ ଆସେ, ଗୋଟେ ନାଇଟ୍ ସୁଟ୍ ପିନ୍ଧି, ତାପରେ ଝାଳ ହେଇଛି ତ, ତାପରେ ଯାଇକି ପିଇବି। ଆଉ ଖାଉଛି ମୁଁ ଚାଲିକି ଆସିଲା ଅଠା ଅଠା ଲାଗୁଛି ଦେହ ସବୁ, ଝାଳ ବାହାରି। ହଉ, ଏଇଟା ମୋ ଚିଆ ସିଡ୍। ମୁଁ ଟିକେ ଆସେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଟିକେ ଆସେ, ଗୋଟେ ନାଇଟ୍ ସୁଟ୍ ପିନ୍ଧି, ତାପରେ ଝାଳ ହେଇଛି ତ, ତାପରେ ଯାଇକି ପିଇବି। ଆଉ ଓହୋ, କେମିତି ଦେଖାଯାଉଛି ମୁଁ ଚାଲିକି ଆସିଲା ଅଠା ଅଠା ଲାଗୁଛି ଦେହ ସବୁ, ଝାଳ ବାହାରି। ହଉ, ଏଇଟା ମୋ ଚିଆ ସିଡ୍। ମୁଁ ଟିକେ ଆସେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଟିକେ ଆସେ, ଗୋଟେ ନାଇଟ୍ ସୁଟ୍ ପିନ୍ଧି, ତାପରେ ଝାଳ ହେଇଛି ତ, ତାପରେ ଯାଇକି ପିଇବି। ଆଉ
ଯେମିତି ଛୁଆଙ୍କର ଆମର ଯୋଉ ଯେମିତି ନେବୁଲାଇଜର କିଣିଦେଲେ ବି ନା।
ଦେଖ, ସକାଳୁ ଉଠିକି ଚିକେନ ମଟନ କଥା ଭାବିବ।
ଭାବୁଛି ବା ଏଇଟା।
ଭାବୁଛ?
Blood pressure check.
ମୋତେ କାଲି ପୁଅ ପଚାରିଲା, ଆଉ ଚିକେନ ଖାଇବାନି? ତା କେଉଁ ଦିନଠୁ ଖାଇନି ନା, ଘରୁ ଆସିଲା ଦିନଠୁ ଗୋଟେ ଥର ହେଇଥିଲା ଖାଇନି। ମୋତେ କହୁଛି, ମୁଁ କହିଲି ହଁ, ଆମେ ଖାଇବା, ଆଉ ଏଇ ଆମେ ୱିକ୍ରେ ଗୋଟେ ଥର ମାଛ ଖାଇବା, ଫିସ୍ ଗୋଟେ ଥର ଖାଇବୁ, ଆଉ ଚିକେନ୍ ହେଉଛି ତୁ 15 ଡେଜ୍ରେ ଗଣୁଥା, 15 ଡେଜ୍ ଯେଉଁଦିନ ହେବ ନା ଚିକେନ୍ ଖାଇବୁ। ତାକୁ କହିଯିବୁ ହେଲା। ସିଏ ହଁ, ସିଏ ଖାଇବନି ଆଉ।
ତମେ ବି ଖାଇପାରିବ, ବଟ୍ ଗୋଟେ ମାସ ବନ୍ଦ କରିଦିଅ, ତାପରେ ଦେଖିବା।
ସିଝା ଫିଜା କିନ୍ତୁ ନାଇଁ, ମୁଁ ଏବେ ଖାଉନି।
ମାନେ 15 ଦିନେ ଥରେ ଖାଇଲେ ଟିକେ ଟିକେ ଚଳିବ।
ଏବେ ହଁ, ନାଇଁ, ଏବେ ଛୁଆ ଛୁଆ।
ଛୁଆଙ୍କୁ ଆଉ କ'ଣ, ଆମ ପାଇଁ ଛୁଆଙ୍କୁ ବନ୍ଦ କରିବ? ମୁଁ ତାକୁ ବୁଝେଇ ଦେଇଛି କହିକି। କାଲି କହୁଥିଲା, କହିଲା କ'ଣ ପାଇଁ ଖାଇବନି? ମୁଁ କହିଲି ବା ଦେଖୁଛ, ମେଡ଼ିସିନ ଖାଉ, ଜାଣିପାରୁନୁ ସେ ଚିକେନ୍ ଖାଇବା ରୋଗ ହେଇଗଲାଣି। ସେଠୁ କହୁଛି ହଉ, କହୁଛି ମୋତେ ତ ହେଇନି ନା କହିଲା।
ୱାକ୍ କରୁଛ ନା ବଡିର ସବୁ।
ଏପଟ ହାତ ଦେଖିଲ, ଏପଟ। ଏଇଟା ଠିକ୍ ଦେଖାଉଥିବ ନା?
ନହେଲେ ପୁଣି କାଲି 160 70 ଦେଖାଉଥିଲା କିନ୍ତୁ 122 88।
122 88।
ହାୟତ ଭାବ।